କ'ଣ ଭସାଣି ବାଧା ତୋର ବି ଯାଇନାହିଁ? ଲଙ୍କା ଟିକେ ଚକଟିଆ ନା, ନ ଚକଟିଲେ ପଖାଳ କ'ଣ ଜମିବ? ହେ, ଆମ ଗାଁ ଭାସିଯିବ ରେ। ଟିକ ନାହିଁ, ଏ ମାମା ଭସେଇ ଦେଲା ରେ। ଏ ସାଙ୍ଗମାନଙ୍କୁ ଦେଖେଇଦିଅ, ଟେଷ୍ଟି ଟେଷ୍ଟି। କିଛି ଗୁଣ୍ଡ ମସଲା ପଡ଼ିବ ନାହିଁ, ଓନ୍ଲି ଜିରା ଆଉ ଟମାଟୋ ଟିକେ ପେଷ୍ଟ। ମାମୁଁ ଆମର ଏ ଟ୍ରେଟା ପୋଛି କେତେବେଳୁ ଗଲେଣି, ଏଇଲା ଆସିକି ଶୁକୁଟା କନା ମାରୁଛି। ଯାହା ଗୋଟେ ବଡ଼ ଟେନସନ୍ ଗଲା ନା। ଓନ୍ଲି କ'ଣ ବଡ଼ ବାବୁ ଆସିଗଲ? ମାନେ କ'ଣ ହଠାତ୍ କାହିଁକି ଏମିତି ହେଲା? କ'ଣ ଖାଇବ ତମେ? ୱାଟରମେଲନ ଓଡ଼ିଆ କ'ଣ ଆୟୁଷୁ? ୱାଟରମେଲନକୁ ଓଡ଼ିଆରେ କ'ଣ କୁହନ୍ତି?
ପିଇବା।
ହଁ, ଏମିତି କହୁଥିଲ।
ୱାଟରମେଲନ ତରଭୁଜ।
ତରଭୁଜ।
ହଁ।
କିଏ ଖାଇବ?
ମୁଁ।
କୋଉ ଗାଁରେ ଖାଇବ? ଏ ବାପ, ଏଟେ ସାଙ୍ଗମାନଙ୍କୁ କହିଦଉନ ଲାଇକ୍ କରିବେ, ଟିକେ ସେୟାର କରିବେ, ଟିକେ ସବସ୍କ୍ରାଇବ କରିବେ।
ଆଗେ ସାଗରେ ସତାଗେ।
ଆଉ ଗେଲ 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 ଗେଲ। ବାପ, ଆଟେ ଜୟ ଜଗନ୍ନାଥ। ଆୟୁଷୁ, ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୋନ୍ ଟିକେ ଛାଡ଼ୁନ। ଜୟ ଜଗନ୍ନାଥ କଲେ ଦିଆହବ, ନହେଲେ ଦିଆହବନି। ଆଉ ଭଲ ପାଇବେନି କେହି ଯେ କହିବେ ଆୟୁଷ ଗଧିଆ ହେଇଗଲା ପୁରା। ହେଲା, ଟିକେ କହିଦିଅନ ଜୟ ଜଗନ୍ନାଥ। ଆୟୁଷ, ଆଉ ୱାଟର ମିଲନ ଆଣିବିନି କି କିଛି ଆଣିବିନି, ତମକୁ କିଛି ଦେବିନି, ହେଲା? ଜୟ ଜଗନ୍ନାଥ ଯେପର୍ଯ୍ୟନ୍ତ ନ କହିଛ, ୱାଟର ମିଲନ ଆଉ ଆସିବ ନାହିଁ। କ'ଣ ଦେଖୁଛ ବାପ? ଦେଖନ୍ତୁ ସାଙ୍ଗମାନେ, ଏଇଥିରୁ ଦେଖିକି ମୋତେ ଫରମାଇଶ କଲେଣି ଯେ ବାବା, ମୋ ପାଇଁ ଟିକେ ୱାଟର ମିଲନ ଆଣିବ, ମୁଁ ଖାଇବି। ଖରାଦିନ ତ ଆସିଲା, ଆଉ ଏଥର ପୁରା ବଢ଼ିଆ ବଢ଼ିଆ ୱାଟର ମିଲନ ଆସିବ, ମାର୍କେଟକୁ ଆସିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସେମାନେ ଏବେ ସମୟ ପାଖାପାଖି 11:30 ପାଖାପାଖି ବାଜିଲାଣି। ଆଉ ସେମାନେ ପୂର୍ବ ବ୍ଲଗରେ ଯେମିତି ଦେଖିଲେ, ଗାଁରେ ଭସାଣି ଥିଲା, ମଜାମସ୍ତି ଟିକେ ହେଲା, ଘୋଗା ଟିକେ ହେଲା। ଆଉ ସେମାନେ ଶୋଇ ଉଠିକି ଏବେଠୁ ଭିଡ଼ିଓ ଆରମ୍ଭ କରୁଛି। ଆଉ ସକାଳୁ ଉଠୁ ଉଠୁ ଆମ ବାବୁରାମଙ୍କର ଫରମାଇଶ, ବାବା ଟିକେ ୱାଟର ମିଲନ ଆଣିବ, ଯେମିତି ଦେଖୁଥିଲେ ଆଉ ଟିକେ ପୂର୍ବରୁ କହୁଥିଲା ଖାଇବା ଟିକେ। ଆଉ ଆମର ତ ଚାଲନ୍ତୁ, ଏବେଠୁ ଭିଡ଼ିଓଟା ଆରମ୍ଭ କଲି। ଆଉ ଆଜି ସାଙ୍ଗମାନେ ଗାଡ଼ି ଟିକେ ସଫାସଫି ହେବ, ପୋଛା ପୋଛି ବି ଅଛି, ଟେଷ୍ଟ ଟେଷ୍ଟ ବି ଅଛି, ସବୁ ଅଛି। କାହିଁକିନା ଜାଣିଥିବେ କାଲି ଆମର ସାଉଣ୍ଡ କଲ୍ ଅଛି। ମୁଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ଗୋଟେ ଦିନ ଛାଡ଼ିକି ଆମର ପ୍ରୋଗ୍ରାମ୍ ଅଛି। କାଲି ଅଛି, ପରଦିନ ଅଛି, ଏମିତି ସବୁ ଅଛି। ଆଉ ତ ନଟିଆ ଭାଇରେ 4ଟା, 3:30, 4ଟା ବେଳକୁ ଆସିକି ପହଞ୍ଚିଲେ ଗାଡ଼ି ସଫାସଫି କାର୍ଯ୍ୟ ଟିକେ ଅଛି। ଆଉ ବାକି ଦେଖିବା ଆଜିର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ କ'ଣ ହେଲା?
ଆଉ ତମେ ପଛିବ, ଆମେ ଠିଆ ହେଇକି ଦେଖିବୁ।
କ'ଣ ପୋଛିବୁ ଆମେ?
ତ ତମେ ସେ ଗାଈ ପଛ ଗିଗି।
କ'ଣ ଗିଗି ହେଇଛି? ଗାଡ଼ି ଆମର ଗିଗି ହେଇଯାଇଛି।
ହଁ, ତୁମେ ଏଇଟା ପୋଛିଦବ।
ତମେ ଟିକେ ପୋଛିଦବ ଟି?
ନା।
ତମେ ପୋଛିବନି?
ମୁଁ ବଡ ହେଇଗଲେ ପୋଛିବି।
ଓହୋ, ବଡ ହେଇଗଲେ ପୋଛିବ।
ହଁ।
ହଉ ହଉ, ଅଜା ମାମାକୁ କୁହ, ମାମା, ବାବା ବ୍ରଶ କରିସାରିଲାଣି, ଜଳଖିଆ ଆଣ ଖାଇବା ଯାଅ।
ମାମା, ମାମା।
ଜଳଖିଆ ଆଣ ଖାଇବା। ହଉ ଚାଲ, ସେ ଗୋଟେ ବସ, ତମର ମୋର ଖାଇବା ଚାଲ। ଆସିଗଲା ଜଳଖିଆ, କିଏ ଖାଇବ? ଆଜି ସାଙ୍ଗମାନେ ସକାଳୁ ସକାଳୁ ଟିକେ କାକେରା ପିଠା ଆଉ ବାକି ମଣ୍ଡା ପିଠା ଟିକେ ଆଉ ଚାହା ଟିକେ। ବେବି, ଏପଟେ ଫ୍ୟାନ୍ ଟିକେ ଦବୁ। କ'ଣ ଭଜା ହଉଛି କି ରାଇସୁ? ମୁଁ ଖାଇଦେବି। ଆଉ ବଢିଆ ଦେଖାଯାଉଛି। ଆଉ ଏତକ ସବୁତକ ମୋର, ଆୟୁଷର ଜମା ନାହିଁ। ଦେଖନ୍ତୁ, ଗୋଟେ ପିଲା ଗୋଡେଇ ଗୋଡେଇ ଯାଇଛି ମୋ ପଛରେ। ମାକୁ କହିଦିଅ, କହ ମା ଗରମ ଗରମ ଭାଜ, ମୁଁ ଖାଇବି। କୋଉ ଗାଁରେ ଟିକେ ଖାଇବ ସାଙ୍ଗମାନଙ୍କୁ ଦେଖେଇଦେଲ। ଏ ବାପ, ଏ ତମ ଜିଭରେ ଗୋଟେ କଣ ଲାଗିଛି? ଆଚ୍ଛା, ଜିଭରେ କଣ ଲାଗିଛି? ଚକୋଲେଟ କି କେକ୍ କଣ ଖାଇଛି? ଆଉ ମୁଁ ମାଛ ଭଜା ଗରମ ଗରମ ଖଣ୍ଡେ ପକା ଖାଇଦେବା। ଆଉ କଣ କହୁଛ? କଣ କହୁଛି ପାଗଲା? ଦେଖ, ଆମର ଏଠି ମାଛ ଭଜା ହେଲା ଗରମ ଗରମ, ତମର ମୋର ଖାଇବା ବସିକି ଏଠି। ଦେଖ, ତତେ ପୁଳେ ଖାଇ ଗଦେଇ ପକେଇବ ମୋ ପୁଅ। ଢକିଦବ? ମୁଁ ତ ଖାଇଦେବି ଅଧା। ଆଉ ଭଜା ହେଲା, ଗରମ ଗରମ ଭଜା ହେଲା, କଢ଼ା ହେଲା ସିନା ଖାଇବ। ଆଉ ଆଜି ସାଙ୍ଗମାନେ ଆମର ଜିରା ବଟା ଦିଆ ମାଛ ଝୋଳ ଟିକେ ହବ। ଦେଖନ୍ତୁ, କିଛି ଗୁଣ୍ଡ ମସଲା ପଡ଼ିବ ନାହିଁ, ଓନ୍ଲି ଜିରା ଆଉ ଟମାଟୋ ଟିକେ ପେଷ୍ଟ ହେଇଛି। ଏଠି ଅଳ୍ପ ଟିକେ ପିଆଜ କଟା ହେଇଛି। ଏତିକିରେ ଆଜି ହବ ମାଛ ତରକାରୀ ବାଡ଼ିଆ। ଆଇସ୍ ତ ଖାଇପାରିବନି, ଆଉ ରାଗ। ଆଉ ଦଉଛ ଟି? ଶୁଖିଲା ଲଙ୍କା ବଟା ହେଇଛି, ପୋଡ଼ିବ ରେ ବାପ।
ହଁ।
ନାଇଁ, କଷି କରିବି।
ଆୟୁଷ ବାବାର ମୋର ଆସିଗଲା। ଦେଖି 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 ଦେଖି। ଏତକ ମୋର ଆଉ ଆମ ଆୟୁଷ ବାବାର। ହଁ, ବୋଉ ତାର ଖଣ୍ଡେ ରଖିଦେ, ସେ ଖାଇଲେ ଗରମ କରିଦେବ ତାକୁ, ଥଣ୍ଡା ହେଇଯିବ ନହେଲେ। ମୁଁ ଯେତେବେଳେ ଜାଣିଥାନ୍ତି ଗରମ ଗରମ ମାଛ ଭଜା ବୋଲି, ମୁଁ ଆଉ କାକରା ପିଠା ଖାଇନଥାନ୍ତି, ପଖାଳ ଟିକେ ଧରି ବସି ପଡ଼ିଥାନ୍ତି।
ଜିରା ବଟା ହେଇଛି।
ନା, ଏଇଲେ ମାନେ ଦ୍ୱିପହରୁ ତ ଗରମ ଖିଆ ହବ ଏଇଲେ। ହଁ, ଏଇଠି ଦେ। ଆଉ ସମ୍ଭାଳି ହେଲାନି ମାଛ ଭଜା ଦେଖିକି। ଏ ବାଡ଼େଇ ଦେବା ଆଉ ନା କଣ ଆଉଛୁ? ଏ ବାଡ଼େଇ ଦେବା ଆଉ। ଲଙ୍କା ଟିକେ ଚକଟିଆ ନା, ନ ଚକଟିଲେ ପଖାଳ କ'ଣ ଜମିବ? ଲଙ୍କା ଟିକେ ମନ୍ଥା ହବ, ପଖାଳ ଟିକେ, ମାଛ ଟିକେ। ଓହୋ, ବଡ଼ ଖାଇଲା ବାଲା ତ। ନିଅ ସାଙ୍ଗର। ଏ ସାଙ୍ଗମାନଙ୍କୁ ଦେଖେଇଦିଅ, ଟେଷ୍ଟି ଟେଷ୍ଟି। ଆସନ୍ତୁ ଖାଇବେ। ଶୀତ ପାଗରେ ଚୁଲି ମୁଣ୍ଡେ ବଜାଉଛି ମାଛ, ଆମର ଖିଆ ଚାଲିଛି ସାଙ୍ଗମାନେ ପଖାଳ। ପଖାଳ। କଣ ଭସାଣି ବାଧା କଟିନି?
ନିଦ ହେଇଯାଇଛି ଆଉ।
ଆଁ?
କଟିନି ଆଉ।
ଆଉ ଗାଡ଼ି କେତେବେଳେ ସଫା କରିବା?
ନିଦ ନାହିଁ।
ସୁନୀଲ କୁଆଡ଼େ ହେଇଛି? ଆ ମିଛ କଥା ମତେ କହିଲ। ଆରେ ଫୋନ ମାର। ଆ 4:15 ହେଲାଣି।
ହଁ, ଯିବା।
ଆମେ ପ୍ଲାନ୍ କରିଥିଲେ 3:30ରେ ଖୋଲିବା ବୋଲି ଗାଡ଼ି।
ୟାର ଯୋଗୁ ଲେଟ୍ ହେଲା।
କାହିଁକି?
ଇଏ ବା ଆସିକି ଏଠି ମସ୍ତାନି କରୁଛି।
ଏ ଟିକନ ଏ ନଟିଆରେ ତମର ଦି ସଙ୍ଗାତ ହେଇକି ଯାହାକି ହଉଛ ନା କଣ ମାମା?
ଖାଲି ଇନଷ୍ଟା କରୁଛି ସେତିକି ସେତିକି।
ତମକୁ ନଟିଆ କରି ଯାଇଲ ବାନ୍ଧିଦେବା ଦରକାର। ଖାଲି ଭରା ନାଚିଛ ଆଉ ନା? ସମସ୍ତେ ନାଚି ନାଚି ପୁରା ହାଲିଆ ଆଉ ମାମୁଁ।
ଭିଡିଓ ହେଇଛି ବା।
ହଁ।
ଭିଡିଓ ହେଇଥିବ।
ହଁ, ଭିଡିଓ ହେଇଛି ନା।
ଛାଡ଼ିଦବା ଆଜି ଆଉ।
ହଁ, ଛଡ଼ା ହେଇଯିବ ଆଉ। ଆଉ କ'ଣ ମାମା, ଚାଲ, ଆଉ ଡେରି କାହିଁ କଲ? ଅନଲି ଆସ ଆସ, ମାଡ଼ି ଆସ, ଲେଟ୍ ହେଲାଣି, 4:30 ବାଜିଲାଣି। କ'ଣ ନଟୁ ନଟୁ, କ'ଣ ଭସାଣି ବାଧା ତୋର ବି ଯାଇନାହିଁ? ଆଁ?
ଦେହ ଟିକେ ଖରାପ ହେଇଛି।
କ'ଣ ଦେହ ଖରାପ ହେଇଛି ବା?
ଜର।
ଜର? କାଲି କାହିଁ ପାଣିରେ ଓଦା ହେଇ ନାଚୁଥିଲ? ତାହେଲେ ତୁ ଆଉ ଯାଇପାରିବୁନି ଗାଡ଼ି ପାଖକୁ। ହଁ, ତୁ ଶୋ, ମୁଁ ଅନିଲ ଏରିଆ ନେଇକି ଯାଉଛି ହେଲା। ମୁଁ ସେ ଅପେକ୍ଷା କଲିଣି ଘଣ୍ଟେ ଦେଢ଼ ଘଣ୍ଟା। ମୁଁ କହିଲି ଆଉ 3:30 ବେଳକୁ ତ ମୁଁ କହିଥିଲି, ଦେଖିଲା ବେଳକୁ 4:15 20 ବାଜିଲାଣି। କହିଲି ଆଉ ନଟିଆରେ ଦେଖା କାହିଁ ନାହାନ୍ତି। ମୋତେ ଟିକନ କହୁଛି ନଟିଆ କୁଆଡ଼େ ପଳେଇଛି। ତୋତେ ଖୋଜି ଖୋଜି ଆସିଲା ବେଳକୁ ତୁ ଏପଟ ଘରେ ଶୋଇଛୁ। ହଉ ତ, ତୁ ଆଉ ଯାଇପାରିବୁ ନାହିଁ ଜମା। ହଉ, ଆମେ ଚାଲିଲୁ ଆଉ। ଏ ମାମା ଭାସିଗଲା ରେ ମାମା, ହେ ଆମ ଗାଁ ଭାସିଯିବ ରେ। ଟିକନ ଭାଇ, ଏ ମାମା ଭସେଇ ଦେଲା ରେ, ଗଲା। କାଲି ଭସାଣିରେ ଯେତିକି ଲୋଡ ହେଇଥିଲା, ହେଲେ ସେତିକି ଅନଲୋଡ କରାହଉଛି। ଆ ହଉ, ଆସ ଆସ, ଆଜି ନଟିଆ ଦେହ ଭଲ ନାହିଁ, ଆମେ ସବୁ କରିବା। ଆସ। ଶୋଇପଡ଼ିବି ତତେ ବାନ୍ଧିଦେବି ଗଛରେ। ମାମୁଁ, ଆଡ଼ିକି ଆସ, ଏଠିକି ଆସ। ଦେବି ବାପ।
ଦେବୀଙ୍କ ମୁହଁ ଟିକେ ଦେଖେଇଦେ, ଦେବୀଙ୍କ ମୁହଁ।
ଚାଲୁ, ମାମୁଙ୍କ ଡିଷ୍ଟର୍ବ କରନା ମାମୁଁ।
ସତ ଚାଲୁ।
ଏଇ ନା, ଏଇଲେ ଶୁଣ, ଏଇଲେ ମେଡିସିନଟା ପଡ଼ିଲେ ଗାଡ଼ିଟା ଘାଇଁ ଘାଇଁ ପୋଛି ହବ।
ଘାଇଁ ଘାଇଁ ପୋଛି।
ନା କଣ ମାମା? ସଫାସୁତୁରାରେ ଅସୁବିଧା ହବ ନାହିଁ, ଚିକଣ ଟିକେ ଅଧିକା ହବ। ଇଏ କଣ ବୁଝିପାରୁଛି। ଆଉ ଏ ସାଙ୍ଗମାନେ, ଆଜି ନଟିଆ ଭାଇର ଦେହ ପୁରା ଖରାପ। ଆଉ ଭାଇ ଦି ପରେ ଚିକେନ ଭାତ ଖାଇକି ଜଷ୍ଟ ରେଷ୍ଟ ନେବାକୁ ଗଲାବେଳକୁ କହିଲା ମୋତେ କମ୍ପ ଆସୁଛି। ହେଲା, ଶିବୁନା ଜଷ୍ଟ ମୋତେ କହୁଥିଲା। ଆଉ ଶିବୁନା ତାକୁ ଘୋଡ଼େଇ ଦେଲା, ସେ ଶୋଇଛି। ସେତିକିବେଳୁ ମୁଁ ଭାବିଲି ଆଉ 4:15, 3:30 ମୁଁ ତାକୁ କହିଥିଲି, 4:15 ବେଳେ ଦେଖା ନାହିଁ କାହିଁକି? ଘରଟି ଯାଇ ପହଞ୍ଚିଲା ବେଳକୁ ଟିକନାଇରେ ଗୋଟେ କଥା, ଆର ଗୋଟେ କଥା। ଦେଖିଲା ବେଳକୁ ମେନ୍ କଥା ଯାଇ ନଟିଆକୁ ଜ୍ୱର। ଆଉ ଚଳିବ, ଦିନ ଅଧେ ଭଲ ମନ୍ଦ ମଣିଷଙ୍କର ଅଛି ନା ନାହିଁ, ଦେହ ମୁଣ୍ଡ ଅଛି ନା ନାହିଁ, ଆମକୁ ଆଜବେଷ୍ଟ କରିବାକୁ ପଡ଼ିବ। ଆଉ ନଟିଆ ଭାଇ ନ ଆରେ ସେଇ ଆଜବେଷ୍ଟ ମାନେ ଆଜବେଷ୍ଟ।
ଆଡଜଷ୍ଟ।
ଆମର ଅନିଲ ଭାଇ ଅଛି, ମାମା ଅଛନ୍ତି, ଶିବୁନା ଅଛି, ଆମର ଟିକନ ଅଛି, ତାପରେ ସୁକୁଟା ଅଛି। ଗୋଟେ ପିଲାର ଦେହ ଭଲ ନାହିଁ, ଆମେ ଆଡ଼ଜଷ୍ଟ କରିଦେବା ଆଉ ନା କ'ଣ? ହଉ ଚାଲ। ସୁକୁଟା ତ କ'ଣ ଘରେ ତାର କହିଲା ମୁଁ ଟିକେ ପାଉଡ଼ର କ୍ରିମ୍ ଟିକେ ଲଗେଇ ଯାଉଛି। ଆଉ କ'ଣ ନୂଆ ଲୋକ ଆମର ଆସିକି ହଠାତ୍ ଭେଟ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ଦାଦା? କେତନା ଘର କାର ନେଇ ଯାଇଥିଲ?
କୁମ୍ପି ଯାଇଥିଲା ମାର୍କେଟ।
ଓହୋ ହୋ।
ଆରେ ଏଇ ସିଧାନା କଣ ଏଇ ଟାଇମ୍ ଗୁଆ ହେଇଯାଇଛି?
କ'ଣ ସେଟା କଣା ହେଇଯାଇଥିବ ଆଉ।
ନା, ଏଇଟା କ'ଣ ପଡ଼ିଥିଲା ଗାଡ଼ି ଫାଡ଼ି ନା
କ'ଣ କିଏ ହେଇଥିଲା କିଏ ଜାଣିଲା।
ହୁଡ଼ା ଥା ତାଙ୍କର।
ହଁ, ହୁଡ଼ା ତ ଥିଲା।
ଜେଜେ, ତମେ ଏତେ ପଇସା ରଖୁଛ, ମୁଣ୍ଡ ବାଳ ଉପରକୁ ପଳଉଛି।
ହଉ, ଯାଉଛି।
ଛପର କରୁନ।
ସେଠି ଗୁଲୁ ଏଇନାର ଯାହା ଅବସ୍ଥା, ଆଙ୍କର ଟିକେ ଅଧିକା ହେଇଯାଇଛି। ଆଉ ଯାହା ପାଖେ ଅଧିକା ଧନ ତାର ମଝି କ'ଣ ଆଗ ସବୁ ଚନ୍ଦା।
ନା।
ଆଉ କ'ଣ ଦାଦା, ହାଲଚାଲ କ'ଣ?
ହଁ, ହାଲଚାଲ।
ଭଲ ତ? ଆଉ କ'ଣ କହିବି? ଆଉ କିଛି ଅଧିକା କହିବାକୁ ମୁଁ ଚାହୁଁନି।
ଆଉ କ'ଣ କହୁନ, ବାପା କହିବ ମୋ
ହଁ, ଲାଖିଲାଣି, ସୁକୁଟା ଆଇଲାଣି, ସମସ୍ତେ ରଖେ।
ମୋ ବାପା କହିଲେଣି, ଆଉ କ'ଣ ବାବା?
ଦେଖୁନୁ, ଜଇଁ ପୁଅ ଆମର ଫୋନ ଗପି ଗପି ଆସୁଛନ୍ତି। ଓ।
ଫୋନଟା, ଫଟୋଟା ଉଠି ଯାଇଛି ନା କ'ଣ?
ହଁ।
ଭିଡ଼ିଓ କଲିଂ ହଉଛି।
ତମେ ଜାଣି ତମେ ବାହାରିବ, ତମେ ୟୁଟ୍ୟୁବରେ ବାହାରିବ।
ନାଇଁ, ମୋର
ଆରେ ଇଏ କ'ଣ, ଲାଷ୍ଟକୁ ଗପିଲୁ ଗପିଲୁ ତଳେ ବସିକି ବି ଗପିଲୁ।
ନା, ମୁଁ କହିଲି କଳା, ମୁଁ କହିଲି ମୁଣ୍ଡ ଦେଖା କଳାଟେ।
ନା, ମୋର କଳା ଅଛି, ତୋର ପାଚିଯିବ।
ଚାଲ ଚାଲ, ହେ ଚାଲେ, ନଟିଆ ନାହିଁ ଆଜି, ଟିକେ ମିଶିବା, ଶୀଘ୍ର ଟିକେ କାମ କରିବା ନା ନାହିଁ?
ଚାଲ, ମାର ଗାଡି ଷ୍ଟାର୍ଟ ମାଇଲ।
ହଁ ଚାଲ। ଶିବୁନା ପାଲ ଖୋଲା ଆରମ୍ଭ ହେଲା। ହଁ ହଉ, ଚାଲୁ ଚାଲୁ ଚାଲୁ। ମାମା ଆମର ଉପରେ ଏକୁଟିଆ ଚଢ଼ିକି ଜରି ଫରି ସବୁ ଭିଡ଼ି ସାରିଲେଣି ନା କ'ଣ ମାମା? ହଉ ଚାଲୁ, ଗାଡ଼ି ଖୋଲିଦିଅ, ଟିକେ ପୋଛିଦେବା, ଧୂଳି ମୂଳି ପ୍ରଚୁର ହେଇଯାଇଛି। ତ ପରଦିନ ଯେଉଁ କଲ୍ ଯାଇଥିଲୁ ଆମ ସାଙ୍ଗମାନେ, ଆସିକି ସିଆଡ଼କୁ ଗାଡ଼ି ଚେକ୍ ହେଇନି କି ପୋଛା ପୋଛି ହେଇନି, କାହିଁକିନା ହଠାତ୍ କାଲି ଆମେ ଟେଷ୍ଟ କରିବାକୁ ବାହାରିଲା ବେଳକୁ ଦେଖିଲା ବେଳକୁ ନଟେଇ କହିଲେ କି ଆଜି ଆମର ଗାଁ ଭସାଣି କରିବା। ତେଣୁ କରିକି କାଲି ଭସାଣିରେ ମାତିଗଲେ ସମସ୍ତେ ପିଲା। ଆଉ ଆଜି ଟିକେ ଟେଷ୍ଟ ନ କଲେ, କାଲି କଲ୍ ଅଛି, ପୋଛା ଝାଡ଼ା ଟିକେ ନ କଲେ କ'ଣ ହବ?
ନା, ହବନି, ଚିକନ ଟିକେ ଦେଖା।
ହଁ, ଏ ଚିକଣ ଚାକଣ କରିଦେବ ନା। ଆଉ ସୁକୁଟା କହିଦେବୁ ଟିକେ ଓଦା କନା ମାରି ପୋଛିଦେବ, ବୁଝିଲେ ଅନିଲ ଭାଇ?
ଓଦା
ଶୁଣ, ଦେଖ, ଆମେ ଯାଇଥିଲୁ ଯୋଉ ପ୍ରଚୁର କୁହୁଡ଼ିରେ ଆସିଛେ, ଦେଖ ବାଲି ପୁରା ପିଇ ଯାଇଛି। ଆଉ ଗୋଟେ ଓଦା କନା ମାରି ପୋଛିଦେବ, ପୁରା ରେଡ଼ି କରିଦେବ। ନା, ଏ ଗାଡ଼ି ପୋଛା ହେଇକି ରେଡ଼ି ହେଇକି ଥୁଆ ହେଇଛି, ଖାଲି ଟେଷ୍ଟ ହବ, ସାରିଦେବ। ଆଗ ଗୋଟେ ଗାଡ଼ି ସାରିଦେବା।
ଆଉ ଘୋଡ଼ିଆ ତାକୁ ଖୋଲିବା।
ଆକୁ ଘୋଡ଼େଇବା, ତାକୁ ଖୋଲିବା, କି ନହେଲେ ଆକୁ ଖୋଲିକି ଟେଷ୍ଟ କଲା ବେଳକୁ ତାକୁ କରିବା, ମିଶି ମିଶି ଯେମିତି କରିବ ଆଉ।
ଟେକା ହବ, ଟେଷ୍ଟ ହବ, କିଛି ନାହିଁ ଆର।
ହଉ, କାହିଁକିନା ନଟିଆଇ ନାହିଁ ନା, ଆମେ ସବୁ ମିଶି ମିଶି କରିବାକୁ ପଡ଼ିବ। ହଁ, ଚାବି ନିଅ, ଚାବି ନିଅ, ଖୋଲିଦିଅ ସେ ମଝି ଡୋରଟା ଖୋଲ, ମୁଁ ଭିତରକୁ ଯାଏ। ଅନଲି ପବନ ମେସିନ୍ଟା ନେଇ ଆସ, ତାଲା ପକେଇ ଦିଅ, ନିଅ। ଆଉ ବାକି ସୁକୁଟାକୁ ତେଲ କୁହାଇଥିଲା ଆଣିବାକୁ, ସୁକୁଟା 2ଟା ବୋତଲ ନେଇକି ଆସିଲାଣି, କାହିଁକିନା ଯୋଡ଼ିଏ ବୋତଲ ତେଲ ଥିଲା ଏ ଦୁଇଟାକ। ହଁ, ଏ ପାଟି ଲାଗିବ ସୁକୁଟା ଆସିଲେ, ଆଉ କ'ଣ କରିବି?
କୋଉ ଚାବିଟା କି?
ତା ଲେଖା ହେଇଥିବ ବା, ଲେଖା ହେଇଥିବ, ହଁ।
କ'ଣ ଗୋଟେ ଚାଲା କରିବ।
ଆମର ସୁକୁଟା 2ଟା ବୋତଲ ତେଲ ନେଇକି ବର୍ତ୍ତମାନ ପାଇଁ ଆସିଲା, ଇଞ୍ଜିନରେ ପଡ଼ିବ, କାହିଁକିନା ସାଙ୍ଗମାନେ ଯୋଡ଼ିଏ ବୋତଲ ବଳିଥିଲା। ବାକି ଏଇଟା ସଇଲା ପରେ ନନା ଯିବେ ଆଣିବାକୁ ନେକ୍ସଟ ପ୍ରୋଗ୍ରାମ ପାଇଁ ତେଲ।
ନା, ତମ ଭଣଜା କୁଆଡ଼େ ଗଲା?
ହଁ, ଭଣଜାକୁ ଜଡ଼ ଜଡ଼ ହେଇଛି, ଜଡ଼।
କୋଉ ଜର ହେଇଛି? ପ୍ରେମ ଜର? ମୋର ପ୍ରେମ ଜର ହେଇଥିଲା କାଲି, ନାଚୁଥିଲା, କାଲି ନାଚୁଥିଲା ତ ସେଥିପାଇଁ ଗୋଟେ ପ୍ରେମ ଜର ହେଇଥିଲା।
ସାଙ୍ଗମାନେ ବୁଝିଯିବେଣି, ଆଉ ସାଙ୍ଗମାନଙ୍କୁ ବୁଝିବାକୁ ପଡ଼ିବନି ଜରଟା କାହିଁକି ହେଲା।
କାହିଁକି ହେଲା?
କ'ଣ ଶିବୁରା, ତୁ ତାଲା ଖୋଲି ପାରୁନୁ? ଜାଣିଲୁ ତ ହବନି। ହେଇଗଲା, ଆଉ ଗୋଟେ ଟଙ୍କା ଖାଇଲା ଭଳିଆ ଲାଗୁଛି ମତେ। ଡିଜି ହେଇଗଲା ତ ପୁରା ଫୁଲ ଟାଙ୍କି। କେତେ ଟଙ୍କା ଖାଇଲା? 2 ଟଙ୍କା ନା 2.5 ଟଙ୍କା? 2 ଟଙ୍କା। ହଁ ହଉ, ରେଡ଼ି। ଆଉ ବାକି ଆସିଲେ ଗାଡ଼ିରେ ପଡ଼ିବ କାଲି ପାଇଁ, ହେଲା। ମାମୁଁ, ଆଗ ବଗିଟା ସଫା କରିଦେଲ ତାହେଲେ। ହଁ, ରେଡ଼ି। ଆଉ ପବନ ଫବନ ମରା ହବନି ତ?
ନା।
ପୁରା ରେଡ଼ି କରିଦେଉଛ ତ? ହଉ ଆସ, ତଳେ ଲାଗିଯିବା। ବୋପାଲୋ, ସୁକୁଟା କେ ଯାଏ ମାଲ କିରେ, ମାମୁଁ ଉଠିଲା ସାଡ଼େ। ସୁକୁଟା ତ ଆମର ଉପରେ ବସି ପାଣି ପକଉଛି। ଆଉ ସୁକୁଟା ତ ଷ୍ଟାଇଲଟା ଚେଞ୍ଜ ହବନି, ଆଁ ସେମ୍ ଷ୍ଟାଇଲ। କ'ଣ ବଡ଼ ବାବୁ ଆସିଗଲ? କୁଆଡ଼େ ଯିବ? ଉପରେ ପୋଛା ପୋଛି ହଉଛି। ଏଠି ଦେଖ, ଅନିଲ କାକା 407 ଜରି ଟେକିଲେଣି, 407 ହେଲେ ବାଜିବ। ଆଉ ଆଜି ସୁନୀଲ କାକା ଆସିନାହିଁ। ହଁ, ସୁନୀଲ କାକାକୁ ଜ୍ୱର ହେଇଛି ରେ ବାବା। ହଁ, କ'ଣ ଶୁଭୁନି, ଏଠିକି ଆସ। କ'ଣ କହୁଛ? ଏ ନାଇଁ, ତମେ ଆସିଲେ ସବୁ ମେକାନିକ କରିବ। ଆ ଉପରେ ଆମର ପୋଛା ପୋଛି ଚାଲିଛି, ତମେ ଆଡ଼େ କୁଆଡ଼େ ଆସିବ? ହଁ, ଭାରି ଦୁଷ୍ଟ ସୁକୁଟାକୁ ଜଣା ପଡୁନି। ଆଁ ମାମା, ମାମୁଁ ଆମର ଏ ଟ୍ରେଟା ପୋଛି କେତେବେଳୁ ଗଲେଣି, ଏଇଲେ ଆସିକି ସୁକୁଟା କନା ମାରୁଛି। କ'ଣ ମାମା, ବେଶ ଭାଡ଼ା ପୋଛା ଚାଲିଛି ଚିକଣ ତ? ହଁ, ଚାଲୁ। ଆଉ ଅନଲାଇନ୍ ସେପଟ ଗାଡ଼ିଟା ଟେକିକି ଆସିଲେ ପୋଛିବ। ଆଉ ଶିବୁ ନାଇଁ ତ ଆମର ଏପଟେ ପୋଛା ପୋଛି ଚଲେଇଲାଣି। କ'ଣ ଶିବୁ ନାଇଁ, ରେଡ଼ି ତ? ଆଉ ଚାଲୁ।
ଯାହା ଗୋଟେ ବଡ଼ ଟେନସନ୍ ଗଲା ନା ଓନ୍ଲି ଦୁଇଟା ଗାଡ଼ି ଟେଷ୍ଟ ଫେଷ୍ଟ ହେଇଗଲା, କାମ ଶେଷ। ଆଉ ମାମା କୁଆଡ଼େ ଗଲେ? ମାମୁଁ, ନିଦ ହେଇଗଲା କି? ହଉ ପକାଅ। ଶିବୁନାର ସୁକୁଟାର ତ ପଳେଇଲେ, କାରଣ ଶିବୁନା କ'ଣ ଅଜାଙ୍କୁ ଛାଡ଼ିବାକୁ ଯିବ, ପଳେଇଲେ। ଆଉ ନଟିଆର ତ ଦେହ ଭଲ ନାହିଁ, ନଟିଆ ଦେଖା ନାହିଁ। ଦେଖିବା, ମୁଁ କାମ ଟିକେ ସାରିକି, ମାନେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ ସାରିକି ନଟିଆ ପାଖକୁ ଟିକେ ଯିବା, କ'ଣ ଅବସ୍ଥା ଟିକେ ହାଲଚାଲ ବୁଝିକି ଆସିବା। ଆଉ ହଉ, ଜରି ଫରି ପକେଇଦିଅ, ବନ୍ଧାବନ୍ଧି କରିଦିଅ, ଛାଡ଼ିଦିଅ। ଭାଇ, କାଲି ଟିକେ ଶୀଘ୍ର ଶୀଘ୍ର ପଳେଇ ଆସିବ ହେଲା, ବେଗା ବେଗି ଟିକେ ପଳେଇ ଆସିବ କାଲି। ଆଉ ଆଇଲେ କାଲି ଟିକେ ତେଲ ଫେଲ ପାଣି ପଡ଼ି ଆଉ ଟିକେ ପଡ଼ିବ, ଚେକ୍ ଚାକ୍ ଟିକେ ଆଉ ଟିକେ ଫାଇନାଲ୍ ମାରିକି ଯିବା। ଆଉ ହଁ, ତୁ ତ କାଲି ପଳେଇବୁ 4-7ରେ, ଆଉ 4-7 କଲ୍ ଅଛି। ଆଉ ହଁ ହଉ, କାଲି ମାମାର ସୁକୁଟାର ନଟିଆର ଯିବେ ଆମ ସାଙ୍ଗରେ। ଆଉ ହଁ ଚାଲୁ, ସେ ପଛଟା ପୁରା ଫେଣ ମେସିନ୍ ଉପରେ ଗଡ଼େଇ ଦିଅ। ହଁ ଥାଉ। ଆଉ ସାଙ୍ଗମାନେ, ଏବେ କାମ ସାରିକି ଜଷ୍ଟ ଆସିଥିଲି ଟିକେ ଭାଇ ପାଖକୁ। ଭାଇ ଏବେ ଟିକେ ଉଠିକି ଚାହିଁଲେଣି। କ'ଣ ଭାଇ, ତମର ହଠାତ୍ ହେଇଗଲା ଏବେ?
ଅଧା ଅଧା କମିଲାଣି ଆଉ।
ଅଧା ଅଧା କମିଲାଣି ମାନେ କ'ଣ? ହଠାତ୍ କାହିଁକି ଏମିତି ହେଲା?
କାଲି ନାଚ ଗୀତ ହେଇଥିଲା, ଟିକେ ଗାଧୁଆ ପାଧୁଆ ହେଇଗଲା ନାଳରେ ତ।
ରାତିରେ ନାଳରେ ଗାଧେଇ ପକେଇଛ?
ନା, ଦିନରେ। ଏଇ ଯୋଉ ସର୍ଦି ଟିକେ ଧରିଗଲା, ବାଳ ଗୁରା ମୁଣ୍ଡରେ ପ୍ରବଳ ନା, କାଟିବାକୁ ପଡ଼ିବ।
ନା, ଏଇଲେ ଦେହ ଭଲ ଲାଗୁଛି ଟି?
ଏଇନା ଟିକେ ଟିକେ ଫ୍ରି ଲାଗୁଛି ଆଉ ବଟିକାରେ ଆଉ ଟିକେ ଆଇଲେ ଚଢେଇ ଦେଲେ ପୁରା କ୍ଲିୟର ଆଉ କାଲିଠୁ ପୁଣି ଚାଲିବ।
ତମେ ଆଜି ରେଷ୍ଟ ନିଅ, ଆମେ ଚାଲିଲୁ ଘରକୁ। ଆଉ ଆଜି ମାମା, ଅନିଲ ଭାଇ ସବୁ ଯାଇକି ପୋଛା ପୋଛି କରି ରେଡି କରିଦିଅନ୍ତି ଗାଡ଼ି। ଆଉ
ଆମର ଖାଲି ଇନଷ୍ଟା ଲାଇଭ୍ କରୁଛନ୍ତି।
ଆଉ ମାମା ତ ଖାଲି ଲାଇଭରେ ଆସିଲେ ଆଉ।
ଜଳି ଯାଉଛ, ମନ ବଢି ଯାଉଛ।
ହଁ, ହଉ, ଚାଲିଲି, କାଲି ଭେଟ।
କାଲି ଭେଟ।
ଡାଇରେକ୍ଟ ପ୍ରୋଗ୍ରାମ ଉପରେ ଭେଟ ଆଉ।
ପ୍ରୋଗ୍ରାମ ଆଉ।
ତ ସେମାନେ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଯେମିତି ଦେଖିଲେ, ଭାଇ ପାଖରେ ଯାଇ ଟିକେ ବୁଲାବୁଲି କରିକି ଆସିଲି, କାହିଁକିନା ଭାଇର ଯେହେତୁ ଦେହ ଟିକେ ଭଲ ନଥିଲା। ସକାଳେ ଦେଖିକି ଆସିଥିଲି, ସକାଳେ କହୁଛି 4ଟା ବେଳେ। ଏପଟେ ଗାଡ଼ି କାମ କଲି, ତାପରେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କଲି। ଏମିତି ସବୁ କାମ ଭିତରେ ସମୟ ଟିକେ ହେଇନଥିଲା। 2 ଘଣ୍ଟା 2.5 ଘଣ୍ଟା ଛାଡ଼ିକି ଏବେ ଯାଇଥିଲି, ଜଷ୍ଟ 9ଟା ପାଖାପାଖି ହେଲା, ଏବେ ଜଷ୍ଟ ଯାଇଥିଲି। ଆଉ ଭାଇକି ଟିକେ ଦେଖା କରିକି ଆସିଲି। ଭାଇ ଟିକେ ଭଲ ଲାଗୁଛି କହିଲା, ମେଡ଼ିସିନ ପତ୍ର ଖାଇଛି। ବାକି କାଲି ତ ପ୍ରୋଗ୍ରାମକୁ ସେ ଆସିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ବହୁତ ସାରା କମେଣ୍ଟ, ଭାଇ ଡେଲି ବ୍ଲଗ୍ ଆଣନ୍ତୁ, ଡେଲି ବ୍ଲଗ୍ ଆଣନ୍ତୁ। ତ ତେଣୁକରି ଡେଲି ବ୍ଲଗ୍ଟା ଆଜି ମୁଁ ବନେଇଛି। ଆଜି ମାନେ ସବୁଦିନ ଚାଲିଛି। ଆଉ ସାଙ୍ଗମାନେ, କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।